ରାତି ପାହିଲେ ପ୍ରଭୁ ଗଜାନନଙ୍କ ପୂଜା। ପାର୍ବଣର ଆଦ୍ୟରେ ସବୁଠି ପୂଜା ପାଇବେ ପାର୍ବତୀ ନନ୍ଦନ ବିଘ୍ନରାଜ ଶ୍ରୀଗଣେଶ। ପ୍ରଭୁଙ୍କ ଆଗମନ ଓ ଆରାଧନା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ସବୁଠି ଗଣେଶ ପୂଜା ପାଳନକୁ ନେଇ ଦେଖିବାକୁ ମିଳୁଛି ଉତ୍ସାହର ମାହୋଲ। ଓଡ଼ିଶାରେ ଗଣେଶ ପୂଜାକୁ ନେଇ ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ସହରରେ ଥିବା ବିଭିନ୍ନ ବ୍ୟବସାୟିକ ସଂଘ, ପୂଜା ମଣ୍ଡପ ସହିତ ସାହି, ବସ୍ତି ଏବଂ କ୍ଲବ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୃଣ୍ମୟୀ ମୂର୍ତ୍ତିଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଏବଂ ଶିଳ୍ପୀ।
ରାତି ପାହିଲେ ଗଣେଶ ପୂଜା ପ୍ରସ୍ତୁତି ପ୍ରାୟ ସରିଯାଇଛି। କାଲିଠାରୁ ବିଘ୍ନରାଜ ଗଣେଶ ପୂଜା ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ। ତେଣୁ ଆମର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କେବଳ କେଉଁଠି ଟିକେ ଦେଖା ଯେ କେଉଁଠି କାମ କିଛି ବାକି ରହିଯିବନି, କେଉଁଠି କୌଣସି ଟଚ୍ ଟିକେ ବାକି ରହିଯିବନି, ସେଥିପାଇଁକା ଆମେ ପୁରା ପ୍ରସ୍ତୁତି ହୋଇ ରହିଛୁ ଏବଂ ତାହାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ତତ୍ପର ଅଛୁ।
ଦେଖନ୍ତୁ, ବର୍ତ୍ତମାନ ରାତି ପାହିଲେ ପୂଜା। ବର୍ତ୍ତମାନ ଡେଲିଭରି ଆରମ୍ଭ ହୋଇଯାଇଛି। ମୂର୍ତ୍ତି ବି ବହୁତ ମୂର୍ତ୍ତି ପଳେଇଲାଣି, କାମ ବି ପୁରା ସରିଯାଇଛି। ଯାହା କାମ ବାକି ଥିଲା ସକାଳେ ଆମେ ସାରି ଦେଇଛୁ। ବର୍ତ୍ତମାନ ଆମେ ଦେଖିବୁ ଯେ ଡେଲିଭରିଟା କେମିତି ସୁରୁଖୁରୁରେ ହେବ। ଯେହେତୁ ଜଟଣୀ ଗଣେଶ ପୂଜା ଓଡ଼ିଶା ଫେମସ୍, ବିଭିନ୍ନ ପ୍ରକାର ଡିଜାଇନ୍ ଲୋକ ଏ ବର୍ଷ ଦେଇଛନ୍ତି, ଭଲ ଭଲ ଡିଜାଇନ୍ ଦେଇଛନ୍ତି। ଆଉ ଏ ବର୍ଷ ଜଟଣୀ ଯେମିତି ଜାକଜମକର ପୂଜା ହେବ, ସେ ତା ପାଇଁ ବି ପ୍ରସ୍ତୁତି ବହୁତ ମାନେ ଆରମ୍ଭରେ ଚାଲିଛି। ବର୍ତ୍ତମାନ ଡେଲିଭରି ଆମର ହେଇଯାଇଛି କିଛିଟା ମୂର୍ତ୍ତି, ଆଉ ବର୍ତ୍ତମାନ ଆଜି ରାତି ଯାକ ଡେଲିଭରି ଚାଲିବ। କାଲି ସକାଳେ ଯାହା କିଛିଟା ମୂର୍ତ୍ତି ରହିବ, ଯିବ ଭାରି ଆଉ।
ରାତି ପାହିଲେ ଗଣେଶ ଆଜ୍ଞା, ଆମର ଟେଣ୍ଟ କାମ ସରିଗଲାନି, ଆମର ଡେକୋରେସନ୍ ଯେଉଁଟା ଥିଲା ସେଇଟା ସରିଗଲାନି, ଲାଇଟ୍ ଆଣ୍ଡ ଯେଉଁଟା କାମ ଥିଲା ସେଇଟା ସବୁ ସରିଲାନି। ଆମର ପିଲାମାନେ ସବୁ ଯାଇଛନ୍ତି, ମୂର୍ତ୍ତି ଆଣିବା ପାଇଁ ଯାଇଛନ୍ତି ଆଜ୍ଞା। ଆମର ହେଉଛି ଲାଷ୍ଟ ଇୟର୍ ଯେଉଁଟା ଇଏ କରୁଥିଲୁ, ମାନେ ପ୍ଲାଣ୍ଟେସନ୍ ବି କରିଥିଲୁ, ସେଇଟା ପ୍ଲାଣ୍ଟେସନ୍ କରିଥିଲୁ। ଏ ବର୍ଷ କ'ଣ ଆମର କନସେପ୍ଟ ହେଉଛି ଛତ୍ରପତି ଶିବାଜୀ ମୂର୍ତ୍ତିଟା ଆମର ଅଛି। ତାପରେ ଆମ ଛତ୍ରପତି ଶିବାଜୀ ଯେଉଁ ଅଛନ୍ତି ତାଙ୍କର ଇଏଟା, ତାଙ୍କ ପାଇଁ ଆମ ଯେଉଁ ବହି ଲିଫଲେଟ୍ଟାକୁ ବାଣ୍ଟିବାକୁ ଚାହୁଁଛୁ, ତାଙ୍କର ଇତିହାସଟା ଜାଣିବା ପାଇଁ ଲୋକଙ୍କୁ ଇଏ କରିବା ପାଇଁ ଚାହୁଁଛନ୍ତି। ଆଉ ଆମର ଗୋଟେ ରହିଲା ଭଜନ, ଗୋଟେ ରହିଲା ଭଜନ ସମ୍ରାଟ ହେବ ଗୋଟେ ଦିନ। ଆଉ ଗୋଟେ ଆମର ଅଛି କାକଡ଼ା ଆରତୀ ଯେଉଁଟା ଅଛି, ସେଇଟା ଗୋଟେ ହେବ ଆଜ୍ଞା।
ଜଟଣୀ ସହର ବହୁତ ଚଳଚଞ୍ଚଳ ଗଣେଶ ପୂଜା ପାଇଁ ଏବଂ ଆମେ ଯେଉଁ ବୁଲିବାକୁ ଆସିଛୁ, ବର୍ତ୍ତମାନ ଦେଖୁଛୁ ଯେ ବହୁତ ପ୍ରକାର ଡିଜାଇନର ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଆଉ କିଛି ବା ପରିପୂର୍ଣ୍ଣ ଅବସ୍ଥାରେ ରହିଛି, ସିଏ ସରିଯିବ। ଆଉ ରାତି ପାଇଲେ ତ ଗଣେଶ ପୂଜା, ତା ସହିତ ମୀନା ବଜାର ବୁଲିବା ବହୁତ ଆନନ୍ଦଦାୟକ। ଆଉ ଆମେ ସମସ୍ତେ ଆମ ପରିବାରଙ୍କୁ ନେଇ ମୀନା ବଜାର, ଗଣେଶ ପୂଜା, ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ସବୁ ସାଜସଜା ଦେଖିବୁ ଏବଂ ବହୁତ ଆନନ୍ଦଦାୟକ ଲାଗିବ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।